ଘରୁ ଗାଡ଼ି, ଖସରା ଗାଡ଼ି ପହଞ୍ଚି
ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବାବୁ। ଆଜି ହେଉଛି ପବିତ୍ର ରଜ, ରଜ ସଂକ୍ରାନ୍ତି। ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆଜି ଅଛୁ ଏକ ବିଶେଷ ବ୍ଲଗ୍ସରେ ଅଛୁ। ଆମେ କିଙ୍ଗଫିସର ଆମର ଯେଉଁ ବସ୍ ରହିଛି ନବରଙ୍ଗପୁର ଟୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଟୁ ନବରଙ୍ଗପୁର ଚାଲୁଛି ଏ ବସ୍। ଏବଂ ଏ ବସ୍ରେ ଯିଏ ପରିଚାଳକ ରହିଛନ୍ତି ଆମର ଅତି ପ୍ରିୟ ଶାରଦା ବାବୁ, ଜଣେ ନିଆରା ମଣିଷ। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ମୁଁ ଏଇଟା ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱର ନବରଙ୍ଗପୁର ଆସି ବସ୍ ପହଞ୍ଚି ସାରିଲା ପରେ ବସ୍ଟି ବର୍ତ୍ତମାନ ବସ୍କୁ ସଫା କରାଯାଉଛି ପୁନର୍ବାର ରେଡ଼ି। ନମସ୍କାର।
ନମସ୍କାର।
ଆମର କିଙ୍ଗଫିସର ପରିଚାଳକ ତଥା ଆମର ନିଆରା ମଣିଷ, ତାଙ୍କର ହସ ଯେମିତି, ସେ କାହା ଉପରେ ରାଗନ୍ତିନି, ଭଲ ମଣିଷ। ଶାରଦା ବାବୁ, ଆପଣଙ୍କର ଏଇ ଯେଉଁ କିଙ୍ଗଫିସରରେ ଏ ଯେଉଁ କଣ୍ଡକ୍ଟର କରିବାର କେତେ ଦିନ ହେଲାଣି?
13-14 ବର୍ଷ ହବ।
14 ବର୍ଷ ହେଲାଣି। ଆମ କ'ଣ ଲାଗେ, ଆପଣ ଯେତେବେଳେ ନୂଆ ନୂଆ କରିଥିବେ, ନିଶ୍ଚିତ ରୂପରେ କେମିତି ଅନୁଭୂତି ଥିଲା ଆପଣଙ୍କର?
ହେଲେ ଲୋକ ଗହଳିରେ ସବୁ ଜିନିଷ ଭଲ ଲାଗେ।
ଲୋକ ଗହଳି।
ନିଶ୍ଚୟ ଗୋଟେ ସେବାର ଗୋଟେ ଆନନ୍ଦ ଲାଗେ। ଯାହାହେଲେ ବି ଆମେ ଚାକିରି କରୁଛୁ, ପ୍ରାଇଭେଟ୍ ଚାକିରି ହଉ, କମ୍ପାନୀ ଚାକିରି, ଗୋଟେ ଲୋକ ସେବା କରିବା ଟିକେ ବେଶୀ ଖୁସି ଲାଗେ।
ଶାରଦା ବାବୁଙ୍କ କହିବା ଅନୁଯାୟୀ ଯେ ସେବା ପ୍ରଦାନ କରିବାରେ ବହୁତ ଖୁସି ଲାଗେ। ମୁଁ ବି ଦେଖିଛି ବହୁତ ଥର, ଏତେ ଭିଡ଼ ଭିତରେ ଏତେ ଲୋକଙ୍କୁ ସେ ଡିଲ୍ କରୁଛନ୍ତି ଏବଂ ମାନେ ସୁରକ୍ଷିତ ପହଞ୍ଚାଉଛନ୍ତି। ବହୁତ ଭଲ କିଙ୍ଗଫିସର ସର୍ଭିସ୍ ଏବଂ ତାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି ସମସ୍ତେ ବହୁତ ଭଲ, ସେମାନେ ବ୍ୟବହାର ବହୁତ ଭଲ ଏବଂ ତାଙ୍କ ଡ୍ରାଇଭିଂ ବି ବହୁତ ଭଲ, ସବୁ ଜିନିଷ ଭଲ। ଏଇ 11 ବର୍ଷର ମୋର ନିଜର ଅଭିଜ୍ଞତା ମୁଁ କହୁଛି। ମୁଁ ଶାରଦା ବାବୁ ଅଛନ୍ତି ବୋଲି କିଛି ବଢ଼େଇ ଚଢ଼େଇ କହୁନି। ଆଉ ଶାରଦା, ଘରକୁ କେତେବେଳେ କେମିତି କ'ଣ ଯାଆନ୍ତି?
ନିହାତି କାମ ପଡ଼ିଲେ ଯିବା କଥା, ଅର୍ଜେଣ୍ଟ କାମ ଯେଉଁଗୁଡ଼ାକ ନିହାତି ନଗଲେ ନ ହେବ।
ଅର୍ଜେଣ୍ଟ କାମ ଯେମିତି ହେଲା ବିବାହଘର ହେଲା ଏବଂ ଅନ୍ୟାନ୍ୟ ପୂଜା ପର୍ବାଣୀରେ ସେ ଯାଆନ୍ତି।
ନିଶ୍ଚୟ। ଅର୍ଜେଣ୍ଟ ଯେଉଁଟା ନିହାତି ଦରକାର।
ଖାଇବା ପିଇବାରେ ତ ନିଶ୍ଚିନ୍ତ ରୂପରେ ଆପଣ କିଛି ପେଟ ପାଇଁ କିଛି ପ୍ରୋବ୍ଲେମ୍ ହୁଏ ନା ଯେ ବସ୍ରେ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଠିକ୍ ଭାବରେ ଖାଇବା ଟାଇମିଂରେ ଏକର ସେକର ନିଶ୍ଚିନ୍ତ ହେଉଥିବ?
ହଁ, ନିଶ୍ଚୟ, ସେସବୁ ତ ନିଶ୍ଚିନ୍ତ ହେଉଛି। ଜଗି ରଖି ତଥାପି ଯଥା ସମ୍ଭବ ଜଗି ରଖୁଛୁ।
ନାଇଁ, ଜଗି ରଖି ଚଳନ୍ତୁ। ଆପଣ ବର୍ତ୍ତମାନ ବୟସ କେତେ ହେଲାଣି?
ତାହେଲେ ବର୍ତ୍ତମାନ 54।
ବର୍ତ୍ତମାନ 54 ବର୍ଷ ହେଲାଣି ଶାରଦା ବାବୁଙ୍କୁ। ଏଇଠି ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ ଶାରଦା ବାବୁଙ୍କ ଦେହ ଭଲ ରହୁ ଏବଂ ତାଙ୍କୁ ଆମେ ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ। ଏବଂ କାହିଁକି ନା ଆମେ ଯେତିକି ଥର ଯାଇଛୁ ବା ପ୍ରାୟତଃ ମ୍ୟାକ୍ସିମମ୍ ମାନେ ବହୁତ ଥର ଆମର ଏଇ କିଙ୍ଗଫିସର ବସ୍ରେ ଆମେ ହିଁ ଯିବା ଆସିବା କରୁ। ବହୁତ ଭଲ ବ୍ୟବହାର ଶାରଦା ବାବୁଙ୍କର ତଥା ତାଙ୍କର ଅନ୍ୟାନ୍ୟ ଯେଉଁ ଆମର ପଟ୍ଟନାୟକ ବାବୁ ବି ଭଲ ବ୍ୟବହାର, ସର୍ଭିସ୍ ବହୁତ ବଢ଼ିଆ। ଆଉ ଶାରଦା ବାବୁ, ଆଉ ରଜ ପାଇଁ ଆଉ ଛୁଟି ମିଳିନି ଆପଣଙ୍କୁ?
ନା, ମୁଁ କହିଲି ଆପଣଙ୍କୁ ଗୋଟେ କଥା ଯେ ଲୋକ ଗହଣରେ ରହିଲେ ସେବା କଲେ ଆମକୁ ଟିକେ ବେଶୀ ଖୁସି ଲାଗେ। ଯେକୌଣସି ପର୍ବପର୍ବାଣିରେ ଲୋକ ଭିଡ଼ରେ ଗୋଟେ ଆନନ୍ଦ ଲାଗେ ବେଶୀ। ଏଇଟା ଆମର ହେଲା ରଜ।
ଏଇଟା ଲୋକଙ୍କୁ ମାନେ ଲୋକଙ୍କ ରଜରେ ଶାରଦା କୁହନ୍ତି ଆମର ରଜ, ମାନେ ଲୋକ ଖୁସି ହେଲେ ଆମେ ଖୁସି। ମାନେ ଗୋଟେ ବହୁତ ଭଲ ଚିନ୍ତାଧାରା, ମାନେ ଭଲ ମାନେ ମନୋବୃତ୍ତି ଶାରଦା ବାବୁଙ୍କର। ଆଉ କେବେ ବି ସେ ରାଗନ୍ତିନି। ଆଚ୍ଛା ଶାରଦା ବାବୁ, ଆପଣ ଏ ଯେଉଁ ରଗାରଗି କରନ୍ତିନି, କ'ଣ କେମିତି ଏତେ ଲୋକକୁ ଡିଲ୍ କରୁଛନ୍ତି? କାହା ସହିତ ବି ବେଳେବେଳେ ଯୁକ୍ତିତର୍କ ହେଇଯାଏ, କେତେବେଳେ ପଇସାକୁ ନେଇ, କେତେବେଳେ ଏଇଠି ଓହ୍ଲେଇ ଦେଇ ବସ୍ ଆଗକୁ ପଳେଇଥିବ, ଶୋଇ ପଡ଼ିଥିବ, ସେମିତି କିଛି କେବେ ହେଇଛି?
ଆମର ତ କାମଟା ପ୍ରଫେସନାଲ୍ କାମ।
ପ୍ରଫେସନାଲ୍ କାମ।
ଆଉ ସେ ସବୁ ଜିନିଷକୁ ଡିଲ୍ କରିବାକୁ ପଡ଼େ ଟିକେ, ଆଉ ଯାହାହେଲେ ଟିକେ ଅଳ୍ପ ବହୁତ ଲୋକଙ୍କର ରହିବ।
ରହିବ।
ସମସ୍ତଙ୍କୁ 100% ଆଉ
ସମସ୍ତଙ୍କ ମନକୁ ତ ଖୁସି କରିହେବନି। ଆଉ କିନ୍ତୁ ନୂଆ ନୂଆ ଟିକେ ଆପଣ ପ୍ରୋବ୍ଲେମରେ ବା ସମସ୍ୟାରେ ପଡ଼ିଥିବେ ନୂଆ ନୂଆ?
ନା।
ନା, ନୂଆ ନୂଆ ପଡ଼ିନଥିଲେ।
କେବେ ନା।
ଡାଇରେକ୍ଟ ମାନେ ପ୍ରଫେସନ୍ ମିନ୍ସ ପୁରା ଆପଣ ମାନେ ମନ ଧ୍ୟାନ ପ୍ରାଣ ଦେଇକିନା ଏ ଜବ୍କୁ।
ଏ ତ ନାଇଟ୍ ଏକ୍ସପ୍ରେସ୍ ମୋର ଷ୍ଟାର୍ଟିଂ। ଷ୍ଟେଟ୍ ବାହାରକୁ ବହୁତ ଦିନ ଡ୍ୟୁଟି କରୁଛୁ।
ଷ୍ଟେଟ୍ ବାହାରକୁ?
ହଁ, ଭିଲାଇ, କଲିକତା, ରାଞ୍ଚି।
ଆଉ ସକାଳେ ଆପଣଙ୍କର ଟାଇମିଂ 4:30, 4:30 ଆମର କିଙ୍ଗଫିସର ଛାଡ଼ୁଛି ନବରଙ୍ଗପୁର ବସ୍ ଷ୍ଟାଣ୍ଡରୁ।
ବହୁତ ସମୟ
ଆଉ ଆମର ଯେଉଁ ଭୁବନେଶ୍ୱର ରିଟର୍ନ କେତେବେଳେ, 5:30 ନା 5:35?
5:30। 5:30, 5:30।
5:30। ବହୁତ ସୁନ୍ଦର ଟାଇମିଂ ରହିଛି ଏବଂ ବହୁତ ଭଲ ଲାଗେ। ବହୁତ ମାନେ ଯେଉଁ ସ୍ମୁଥ୍ ଡ୍ରାଇଭିଂ, ଆମର ଯିଏ ଅଛନ୍ତି ଆମର ଡ୍ରାଇଭର ଭାଇମାନେ ମଧ୍ୟ ଅଛି, ବହୁତ ବଢ଼ିଆ ଡ୍ରାଇଭିଂ ଏବଂ ଦେଖି ଚାହିଁ ମାନେ କେବେ ବି କେଉଁଠି କିଛି କମ୍ପ୍ଲେନ୍ ଆସିନି। ମାନେ 11 ବର୍ଷ ଭିତରେ କୌଣସି ପ୍ରକାର କମ୍ପ୍ଲେନ୍ ଆସିନି। ସକାଳ ଖାଇବା କେତେବେଳେ ସାର୍ ଦେବ?
ସକାଳ ଟିଫିନ୍ 8:30 ଭିତରେ।
8:30 ଭିତରେ ଟିଫିନ୍। ଆଉ ମିଲ୍ସ ନିଜେ ରୋଷେଇ କରୁଛନ୍ତି ନା କେମିତି ହୋଟେଲରେ?
ମଝିରେ ମଝିରେ ରୋଷେଇ ହେଉଛି।
ମଝିରେ ମଝିରେ ରୋଷେଇ ହେଉଛି ଟିକେ, ମାନେ ଆଇଁଷ ପାଣି ହେଲା କି ଭୋଜି ଭାତ ଟାଇପ୍ ହେଲେ।
ରୋଷେଇ ଟିକେ ହାତରେ ଖାଇବାକୁ ଟିକେ ଭଲ ଲାଗେ।
ଆଜ୍ଞା, ନାଇଁ, ବହୁତ ବଢ଼ିଆ ଶାରଦା ବାବୁ। ଆଉ ଆପଣଙ୍କ ସହିତ ଦୁଇ ପଦ କଥା ହେଇ ଆମକୁ ବହୁତ ଭଲ ଲାଗିଲା। ନମସ୍କାର ଭାଇ, ଆପଣ ପ୍ରକାଶ ବାବୁ, ପ୍ରକାଶ ଆଜ୍ଞା ଆମର ଜଣେ ମାନେ।
କିଙ୍ଗ ପ୍ରଥମ ଡ୍ରାଇଭର ବହୁତ ଭଲ ଡ୍ରାଇଭିଂ କରନ୍ତି ଏବଂ କିଙ୍ଗଫିସର ଯେଉଁ ଟାଇମିଂ ରହିଛି, ଏଇ ଟାଇମିଂ ପ୍ରଦାନ କରିବାରେ ପ୍ରକାଶ ଭାଇଙ୍କର ପ୍ରମୁଖ ଭୂମିକା ରହିଛି। ଆଉ ତାଙ୍କୁ ମଧ୍ୟ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଏଇଭଳି ଭାବରେ ମାନେ ଭଲ ଈଶ୍ୱର ତାଙ୍କୁ ରଖନ୍ତୁ ଏବଂ ଏଇଭଳି ଭାବରେ ଆମ ଜନସାଧାରଣଙ୍କୁ ସେବା କରନ୍ତୁ। ଆଚ୍ଛା, ଛୁଟି ମିଳେ ନା ନାହିଁ?
ହଁ, ଛୁଟି ମିଳେ।
ଛୁଟି ମିଳିଯାଏ। ତାହେଲେ ଆପଣ ସବଷ୍ଟିଚ୍ୟୁଟ୍ଙ୍କୁ ଦିଆ ହେଇକିନା ଆପଣଙ୍କୁ ଛୁଟି ଦିଆଯାଏ। ଆଉ ଖାଇବା ପିଇବା, ଦେହ ଯତ୍ନ ଠିକ୍ ଠାକ୍ ନିଅନ୍ତି ତ?
ସବୁ।
କେତେ ବର୍ଷ ହେଲାଣି ଆପଣଙ୍କର ସେବା?
ମୋର ସେବା ହେଇଗଲା 82 ମସିହାରୁ।
82 ମସିହାରୁ ଅଛନ୍ତି। କ'ଣ ରୋଷେଇବାସ ହାତରେ କରିବାଟା ନା କ'ଣ?
ହଁ, ଗ୍ୟାସ୍।
ସବୁବେଳେ?
ସବୁବେଳେ, ସବୁବେଳେ।
ଯାହା ହଉ, ଆପଣ ନାଇଁ ହାତରେ ରୋଷେଇ କରି ଖାଆନ୍ତୁ, ମାନେ ଭଲ। ଆପଣ ମନ ଇଚ୍ଛା ଖାଇବେ, ଟାଇମିଂରେ ବି ଖାଇବେ। ଆଉ ଆପଣଙ୍କ ଘରଟା କେଉଁଠି?
ଏବେ ଯୋଉଟା ଫୋନ୍
ନୟାଗଡ଼ ମହିପୁର।
ନୟାଗଡ଼ ମହିପୁର ଆମର ପ୍ରକାଶ ଭାଇଙ୍କ ଘର, ନୟାଗଡ଼ ଜିଲ୍ଲା। ଆମର ଯେଉଁ ନୟାଗଡ଼ ଲାଇନରେ ଯାଉଛି ଗାଡ଼ି, ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ, ଅତି ସୁରକ୍ଷିତ ଭାବରେ ଆମର ଜନସାଧାରଣଙ୍କୁ ମାନେ ଛାଡ଼ିବାରେ ପ୍ରମୁଖ ଭୂମିକା ପ୍ରକାଶ ବାବୁଙ୍କର। ଏଇଠି ପୁନର୍ବାର ପ୍ରକାଶ ବାବୁଙ୍କୁ ଧନ୍ୟବାଦ ଦେବୁ ଏବଂ ନମସ୍କାର ଜଣାଇବୁ। ଆପଣଙ୍କ ଦେହ ଏମିତି ଭଲ ଥାଉ, ଏମିତି ଆପଣ ସେବା ପ୍ରଦାନ କରୁଥାନ୍ତୁ। ଧନ୍ୟବାଦ।
ନା, ଅସଲାମ।
ଆସଲାମ, କେତେ ବର୍ଷ ହେଲାଣି ସର୍ଭିସ୍ ଦେଉଛନ୍ତି?
13 ବର୍ଷ ହେଲା ମୁଁ ସର୍ଭିସ୍ କରିକିରି।
13 ବର୍ଷ ହେଲାଣି। କିନ୍ତୁ ଆପଣ କିନ୍ତୁ ବହୁତ, ମୁଁ ବି ଦେଖିଛି, ଆପଣ ଟାଇମିଂଟା ପରଫେକ୍ଟ ପୁରା। ବସ୍ ନ ପହଞ୍ଚିଲା ପୂର୍ବରୁ ଆପଣ ଥିବେ ଏଇଠି।
କିସ୍ କର, ଟାଇମିଂ ଚାଲିଲେ ହବ କି?
ଦେଖିଛି। ଆପଣ ଏଇ କାମ ନା ଆଉ ଅଲଗା କ'ଣ କାମ କରୁଛନ୍ତି?
ନାଇଁ, ଏଇ କାମ।
ଭଲ ଲାଗେ କିଙ୍ଗଫିସର ପର୍ଟିକୁଲାର ବେଶୀ ଆପଣ?
କିଙ୍ଗଫିସର ଷ୍ଟାଫ୍, କିଙ୍ଗଫିସର ସବୁ ଯେତିକି ଷ୍ଟାଫ୍ ଅଛେ ସବୁ ଭଲ।
ଅସଲମ ଭାଇଙ୍କ କହିବା କଥା ହେଉଛି ଯେ କିଙ୍ଗଫିସର ହେଉଛି ବେଷ୍ଟ ସର୍ଭିସ୍, ମାନେ ବହୁତ ବଢ଼ିଆ, ତାଙ୍କ ଷ୍ଟାଫ୍ ମାନେ ଭଲ ଏବଂ ତାଙ୍କର ଯେଉଁ ଟାଇମିଂ ବି ଭଲ। ଲାଇନ୍ କି ଆପଣ ଅସଲମ ଭାଇ, ଆପଣଙ୍କ ଲାଇନ୍କୁ କିଏ ଆଣିଛନ୍ତି?
ଲାଇନ୍କୁ ଶାରଦା ବାବୁ ଆଣିଛନ୍ତି।
ଶାରଦା ବାବୁ ଆଣିଛନ୍ତି।
ଜି।
ଶାରଦା ବାବୁଙ୍କୁ ଧନ୍ୟବାଦ।
ଧନ୍ୟବାଦ, ବେଶୀ ବେଶୀ ଧନ୍ୟବାଦ।
କେମିତି କ'ଣ କେବେ ଦେଖା ହେଲା ଆପଣଙ୍କ ସହିତ ଆଉ କେମିତି କ'ଣ ଆଣିଲେ?
ଆମେ ଏଠି ଆସିକିରି ଗାଛ ପାଖରେ ଏମିତି ବସୁଥିଲୁ।
ବସୁଥିଲେ, କିଛି କାମ ଧନ୍ଦା ନଥିଲା?
ଶାରଦା କିଛି କାମ ଧନ୍ଦା ନାଇଁ ଥିଲା। ସେ ଶାରଦା ବାବୁ ଡାକିକିରି ଆମକୁ ପଚାରିଲା, କିଛି କାମ ଅଛି? ମୁଁ କହିଲି କିଛି କାମ ନାହିଁ। ଗାଡ଼ି ୱାଶ କରବ, ଧୋଇବ, ଏତିକି ପଇସା ମିଳିବ। ମୁଁ କହିଲି ହଁ, ଧୋଇବି।
ମାନେ ତମର ଦିନିକିଆ ନା ମାସକୁ ମାସ?
ନାଇଁ, ଦିନକୁ ଆମକୁ
ଦିନକୁ। ବହୁତ ବହୁତ ଭଲ। ତ ଆଜ୍ଞା, ମାନେ ସେ କିଙ୍ଗଫିସରର ମାନେ ରେଗୁଲାର କଷ୍ଟମର ବା ସେ ଯିବା ଆସିବା ଏଇ ବସ୍ରେ କରନ୍ତି ମାକ୍ସିମମ୍ ଟାଇମ୍। ଆଚ୍ଛା, ଆପଣଙ୍କର ଅନୁଭୂତି ଏବଂ ସେବା ଆମର କିଙ୍ଗଫିସର ବିଷୟରେ ଆପଣଙ୍କର?
ନାଇଁ, କିଙ୍ଗଫିସରର ତାର ଏତିକି ହେଉଛି ବଡ଼ କଥା କ'ଣ, ତାଙ୍କର ଟାଇମଟା ଠିକ୍ ଅଛି।
Perfect timing.
Perfect time. ତେଣୁ ସେମାନେ କ'ଣ କରନ୍ତି, ଏଠୁ 4:30ରେ ଛାଡ଼ିବ, ସମାନ 5ଟା ଭିତରେ ନେଇକରି ଭୁବନେଶ୍ୱରରେ ପହଞ୍ଚେଇବ।
ଭୁବନେଶ୍ୱରରେ ଛାଡ଼ିଦେବ।
ତେଣୁ ଭୁବନେଶ୍ୱରରେ ଆମର ଗାଡ଼ି ସବୁ ଲାଗିଥିବ।
ଲାଗିଥିବ, ଠିକ୍ ଟାଇମିଂ ଥିବ।
ଠିକ୍ ଟାଇମ୍ ଆମକୁ ସୁବିଧା ହୁଏ, ଆଉ ସେଇଥିପାଇଁ ଆମେ ଯାଉ। କିନ୍ତୁ ନିରାପଦ ଅଛି।
ନିରାପଦ ଆଉ ସୁରକ୍ଷିତ।
ସୁରକ୍ଷିତ।
ସୁରକ୍ଷିତ ଅଛି।
ସୁରକ୍ଷିତ, ନିରାପଦ। ସେ ଗାଡ଼ିରେ ଗଲେ ଚିନ୍ତା କରିବାର କିଛି ନାହିଁ।
ଏଇଠି ଆମର ଗୌତମ ଆଜ୍ଞା କହୁଥିଲେ ଯେ କି କିଙ୍ଗଫିସରର ସେବା ଅତି ସୁନ୍ଦର ସେବା, ଟାଇମିଂ ବହୁତ ଭଲ ଏବଂ ବ୍ୟବହାର ମଧ୍ୟ ଭଲ, ଆଉ ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ଆପଣମାନଙ୍କୁ ଟିକେ ପୂର୍ବରୁ ଯାହା କହୁଥିଲୁ, ଆମର ଯେଉଁ ଗୌତମ ଆଜ୍ଞା ମଧ୍ୟ ସେଇ କଥା କହିଲେ। ତେଣୁ ଆମେ ମଧ୍ୟ ଏଇ ବସ୍ ତଥା ଏହାର ସମସ୍ତ କର୍ମଚାରୀମାନଙ୍କୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ, ବହୁତ ଭଲରେ ରୁହନ୍ତୁ, ଏମିତି ସେବା ପ୍ରଦାନ କରୁଥାନ୍ତୁ। ଧନ୍ୟବାଦ ଗୌତମ ଆଜ୍ଞା।
ହଁ, ଧନ୍ୟବାଦ।